ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ନିଜର ନିଜର ବହୁମୂଲ୍ୟ ମତାମତ ଦେଇକରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ।
ପରିଚୟଟା ଦେଲେ।
ମୋ ନାଁ ହଉଛେ ସୁରେନ୍ଦ୍ର ପ୍ରଧାନ, କଦଲୀପାଲି।
ଆପଣ ତ ନିଜେ ଗୋଟେ କବି ଆନ୍, ଏ ଦୃଶ୍ୟ ଦେଖିକିରି ଆପଣ କାଣା କହିବାର୍କେ ଚାହୁଁଛନ୍?
ହଁ, ମୁଇଁ କହବାର୍ ଲାଗି ଚାହୁଁଛେ ଯେ ସବୁଠାନେ ଅଛେ ଆଗେ ଅଛେ, ସବୁଠାନେ ଆଗେ ଅଛେ ଖୋଲା ଛତା, ସବୁଠାନେ ଆଗେ ଅଛେ ଖୋଲା ଛତା। ଖୋଲା ଛତାର ଚିହ୍ନାନୁ ଉଠିଛନ୍, ନା ତାକର ସୁନିତା। ଲେଣ୍ଡା ପଞ୍ଚାୟତନୁ ଚାଲିଛେ ଖୋଲା ଛତାର ଲହର, ଖୋଲା ଛତାର ପଛେ ଅଛନ୍ ରବି ସାହୁ ଆମର। ଖୋଲା ଛତା ଆମର ବହୁତ ଭୋଟ ନୁ ଜିତବା, ଖୋଲା ଛତା ଚିହ୍ନାନୁ ଜିତି ସୁନିତା ସାହୁ ସରପଞ୍ଚ ହେବା। ରବି ସାହୁ ଜିନ୍ଦାବାଦ ଜିନ୍ଦାବାଦ, ଖୋଲା ଛତା ଜିନ୍ଦାବାଦ ଜିନ୍ଦାବାଦ, ସୁନିତା ସାହୁ ଜିନ୍ଦାବାଦ ଜିନ୍ଦାବାଦ, ଖୋଲା ଛତା ଜିନ୍ଦାବାଦ ଜିନ୍ଦାବାଦ।
ସରପଞ୍ଚ ପ୍ରାର୍ଥିନୀ ଟାଣୁଆ ନେତ୍ରୀ ଶ୍ରୀମତୀ ସୁନିତା ସାହୁଙ୍କୁ ଖୋଲା ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆମର ନେତ୍ରୀ, ତୁମର ନେତ୍ରୀ ସୁନିତା ସାହୁ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଆମର ନେତ୍ରୀ, ତୁମର ନେତ୍ରୀ ସୁନିତା ଜିନ୍ଦାବାଦ। ଖୋଲା ଛତା ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ହଁ ଦର୍ଶକ ବନ୍ଧୁ, ଲେଣ୍ଡା ପଞ୍ଚାୟତ ଖୋଲା ଛତା ଚିହ୍ନର ପ୍ରାର୍ଥିନୀ ସୁନିତା ସାହୁ ଆଜି ତାଙ୍କର ଶକ୍ତି ପ୍ରଦର୍ଶନ କରି ନିଜର ଭୋଟ ପ୍ରଚାର କଲେ। ଜାନମା ତାଙ୍କର ବାବଦ ବହୁତ କିଛି। ଜୁହାର, ବିଏନ୍ ନ୍ୟୁଜରେ ମୁଇଁ ଅଭୟ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ଆମେ ଅଛୁ ଲେଣ୍ଡା ପଞ୍ଚାୟତରେ। ଇନେ ଚାର ଜଣ ସରପଞ୍ଚ ସିଟ୍ ଲାଗି ଠିଆ ହେଇଛନ୍। ଆସୁନ୍ ଆଜି ଜାନମା ଇନେ କାହାର ହାୱା କେତେ ରହିଛେ। ଧନ୍ୟବାଦ। ଆମର ସାମ୍ନାରେ ଅଛନ୍ ସୁନିତା ସାହୁ, ତାଙ୍କର ଚିହ୍ନ ହଉଛେ ଖୋଲା ଛତା। ଆସନ୍ ତାଙ୍କନୁ କଥାବାର୍ତ୍ତା ହେମା।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେଲେ।
ମୁଇଁ ସୁନିତା ସାହୁ, କଦଲୀପାଲି ଲେଣ୍ଡା ଗ୍ରାମ ପଞ୍ଚାୟତର। ମୋର୍ ଚିହ୍ନା ହଉଛେ ଖୋଲା ଛତା ଚିହ୍ନ। ଆଉ ମୁଇଁ ସରପଞ୍ଚ ପ୍ରାର୍ଥିନୀ ହିସାବେ ମୋତେ ଛିଡ଼ା କରିଛନ୍।
ମ୍ୟାଡ଼ାମ୍, ଆପଣ ପ୍ରାର୍ଥୀ ହେଇକିରି ଠିଆ ହେଇଛନ୍ ସରପଞ୍ଚ ସିଟ୍ର ଲାଗି, ଆପଣ କାଣା ଭାବିଲେ, କାଣା ଚିନ୍ତା କଲେ ଆଉ ସିଟ୍ରେ ଲଢ଼ୁଛନ୍?
ମୁଇଁ ଲେଣ୍ଡା ପଞ୍ଚାୟତର ବିକାଶ ଉନ୍ନତି କରବାର୍ ଲାଗି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ମହିଳା ସିଟ୍ 50% ରଖିଥିବାରୁ। ଯେହେତୁ ସମାଜ ସେବାର ମୋତେ ସୁଯୋଗ ମିଳିଛେ। ମୋର୍ ବଡ଼ ଭାଇ ଗତ ଇଲେକ୍ସନରେ ସରପଞ୍ଚ ଥିଲେ ଆଉ ତାଙ୍କର ଯେତେ ଅଧୁରା କାମ ରହିଯାଇଛେ ବାକି, ମୁଇଁ ସବୁକେ ପୂରଣ କରବାର୍କେ ଚାହୁଁଛେ ଆଉ ମୁଇଁ ସେଟା ପ୍ରତିଶ୍ରୁତି ଦଉଛେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ରବି ସାହୁ, କଦଲୀପାଲି। ଆପଣ ଜାଣିଛନ୍ ଆଜ୍ଞା, ଗତ ନିର୍ବାଚନରେ ମୁଁ ଲେଣ୍ଡା ପଞ୍ଚାୟତରେ ସରପଞ୍ଚ ଥିଲି। ନିଶ୍ଚିତ ରୂପରେ ଲେଣ୍ଡା ପଞ୍ଚାୟତର ସମସ୍ତ ଗାଁରେ କିଛି ନା କିଛି କାମ ମାନେ କରିଛେଁ। ଆପଣ ଜାଣିଥିବେ, ଆମର 5 ବର୍ଷ ଭିତରେ 2 ବର୍ଷ କରୋନା କୋଭିଡ଼ ଲାଗି ସରକାରୀର ଅନୁଦାନ କିଛି କମ୍ ଆସିଛେ, ତ କିଛି କାମ ବି ହେଇନାଇଁ ପାରିଲା। ଏଥର ଯେହେତୁ ମହିଳା ସିଟ୍ ହେଇଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେମି ଯେ ଓଡ଼ିଶାରେ 50% ମହିଳା ସିଟ୍ ଦେଇଛନ୍। ଆଉ ମହିଳା ସିଟ୍ ହେଇଥିବାରୁ ମୁଁ ମୋର ସାନ ଭାଇର ଧର୍ମପତ୍ନୀ ଶ୍ରୀମତୀ ସୁନିତା ସାହୁଙ୍କୁ ସରପଞ୍ଚ ଏଥର ଛିଡ଼ା କରିଛେଁ। ଆଉ ମୋର ଯେନ୍ ଅଧୁରା ସ୍ୱପ୍ନକେ ଯେନ୍ ବାକି ଅଛି, ନିଶ୍ଚିତ ଏଥର ମୋର୍ ଭାଇର ୱାଇଫ୍କେ ଭୋଟ ଦେଲେ ଏଥର ବାକି ପୂରଣ ହେବା। ଆମର ଚିହ୍ନା ହଉଛେ ଖୋଲା ଛତା ଚିହ୍ନା।
ଆଜ୍ଞା, ଆପଣ ଗାଁର ପଞ୍ଚାୟତର ଲାଗି କାଣା କାମ କରିଛନ୍?
ଆପଣମାନେ ଜାଣିଛନ୍, ଗତ 30 ବର୍ଷ ଭିତରେ ଲେଣ୍ଡା ଗ୍ରାମ ପଞ୍ଚାୟତ ଯେନ୍ କାମ ମାନେ ନାଇଁ ହେଇଥାଇ, ସେଇ କାମ ମାନେ ଆମେ କରିଛୁଁ। ଆମେ ସମସ୍ତ ଗାଁରେ ଶ୍ମଶାନ ଘାଟ କରିଛୁଁ, ସମସ୍ତ ଗାଁରେ ପାଉଁଶ ଘାଟ ନିର୍ମାଣ କରିଛୁଁ, ସମସ୍ତ ଗାଁରେ କ୍ଷେତ ଖଳା ରାସ୍ତାମାନଙ୍କୁ ପିଇବା ପାଇଁ ଚାଷୀମାନଙ୍କ ପାଇଁ ବୋରିଂ କୁଆଁ ଖୋଲିଛୁ। ସମସ୍ତ କଦଲୀପାଲିରେ କଲ୍ୟାଣ ମଣ୍ଡପ ଆରମ୍ଭ ହୋଇଛି, ଆଉ ଆମର ଉପରପଡ଼ାରେ କଲ୍ୟାଣ ମଣ୍ଡପ ଆରମ୍ଭ ହୋଇଛି, ଗୋଟେ କୀର୍ତ୍ତନ ମଣ୍ଡଳୀ କମ୍ପ୍ଲିଟ୍ ହେଇଛି। ତାପରେ ଆମର ଏଠି ଲେଣ୍ଡାରେ ଯେନ୍ ଗୋଟେ ପୁରୁଣା କାମ ଥିଲା ଆମ ରତ୍ନାମାଳ ରାସ୍ତାର, ତାହାର ପୂରଣ ହେଇଛି। ତାପରେ ଆମ 5T ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ସେ ଗୋଟେ ହାଇସ୍କୁଲକୁ ଆମେ କିଛି ଟଙ୍କା ଦେଇକି ମାନେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ସେଇ ସ୍କୁଲ ମଧ୍ୟ ନୂଆ ରୂପରେ ହେଇଛି। ଆଉ ଏବଂ ଅଇଁଠାପାଲି ଗାଁର ଫୁଟବଲ ଫିଲ୍ଡ ନୂଆ ରୂପରେ ହେଇଛି। ଅଇଁଠାପାଲି ଗାଁର ବାଉଣ୍ଡ୍ରି ୱାଲ୍ ହେଇଛି, ପଇଁତିମର ଗାର୍ଡ଼ ୱାଲ୍ ହେଇଛି। ଗଡ଼ଗଡ଼ଲା ଗାଁର ଯିବା ପାଇଁ ଗାଁକେ ରାସ୍ତା ହିଁ ନଥିଲା। ସେଇ ଗାଁଟା ରାସ୍ତାଟା ଆମେ ଆମ ଲେଣ୍ଡା ପଞ୍ଚାୟତରେ ରେଗୁଲେସନ୍ କରି ସେଇ ରାସ୍ତାକୁ RD ବିଭାଗକୁ ହସ୍ତାନ୍ତର କରା ପରେ ସେଇ ରାସ୍ତା ଆମେ ମାନ୍ୟବର ବିଧାୟକ ଦେବେଶ ବାବୁଙ୍କ ଆଶୀର୍ବାଦରୁ ସେଇ ରାସ୍ତା ମଧ୍ୟ ନୂଆ ହେଇଛି। ଆଉ ଗୋଟେ ସେଇଟା ଗଡ଼ଗଡ଼ଦଲା ରାସ୍ତା ଗୋଟେ ନୂଆ ରାସ୍ତା ହେଇଛି ସ୍କୁଲ ଠାରୁ ଶ୍ମଶାନ ପର୍ଯ୍ୟନ୍ତ। ଲେଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତ ଗାଁରେ କିଛି ନା କିଛି ବହୁତ କାମ କରିଛୁଁ। ଯେନ୍ କାମ ମାନେ ବାକି ଅଛି, ଏଥର ଆମେ ମୋର ଭାଇର ଧର୍ମପତ୍ନୀ ସୁନିତା ସାହୁଙ୍କୁ ଭୋଟ ଦେଲେ ପୁରା କର୍ମୁ, ସେଟା ଅଧୁରା ସ୍ୱପ୍ନକେ ପୁରା କର୍ମୁ। ଏଟା ଆମେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛୁଁ କି ଏଥର ଆଉଥରେ ଆମକୁ ଖୋଲା ଛତାରେ ଭୋଟ ଦଉନ୍, ନିଶ୍ଚିତ ରୂପରେ ଆମେ ସେଟା ପୂରଣ କର୍ମା। ଆପଣମାନେ ଖାଲି ଗୋଟେ ଆମର ଇନୁ ସମସ୍ୟା ରହିଛେ କି ଇନ୍ଦିରା ଆବାସଟା। ଆପଣମାନେ ଜାନିଛନ୍ କି ଏବେ ଆମେ ଡାଇରେକ୍ଟଲି ଇନ୍ଦିରା ଆବାସ ଦେଇ ନାଇଁ ପାରବାର୍। 2011 ମସିହାରେ ACCC survey ହେଇଥିଲା। ପ୍ରାୟ କେନ୍ସି ଲୋକମାନଙ୍କର ACC ସର୍ଭେରେ ନାଁ ନାଇଁନ, ଯେନ୍ଥିଲାଗି ଆମେ କାହାକେ ଘର ଦେଇ ନାଇଁ ପାରବାର୍। ସେଟା ଗୋଟେ ଖାଲି ଲୋକଙ୍କର ମାନେ ଏଇଟା ଅଛି, ଅଧୁରା ସ୍ୱପ୍ନ ବାକି ଅଛେ। ଇଥର ଯାହା ବି ହଉ ଆମେ ସମସ୍ତଙ୍କ ନାଁକେ ଚଢ଼େଇ ଦେମୁ। ଚଢ଼େଇ ଦେଇ ସାରିଲା ପରେ ସମସ୍ତଙ୍କୁ ଇନ୍ଦିରା ଆବାସ ନିଶ୍ଚିତ ରୂପରେ ଦେମୁ। ଏଇଟା ଆମେ ଗାଁମାନଙ୍କୁ ସବୁ ପଞ୍ଚାୟତ ବାଲାକୁ ପ୍ରତିଶ୍ରୁତି ଦେଉଛେଁ। ଆପଣମାନେ ଜାନିଛନ୍, ଗତ କୋଭିଡ଼ କରୋନା ସମୟରେ ମୁଇଁ ବରଗଡ଼ ଜିଲ୍ଲାର ବରପାଲି ବ୍ଲକରେ ଏକ ନମ୍ବର ସରପଞ୍ଚ ହେଇଥିଲି। କରୋନା ସମୟରେ ଯେନ୍ ଲୋକମାନେ ଆସିଥିଲେ ପଞ୍ଚାୟତରେ କୋଭିଡ଼ ସେଣ୍ଟରରେ, ସମସ୍ତଙ୍କୁ ନିଶ୍ଚିତ ରୂପରେ ଭଲ ଭାବେ ଆମେ ରଖିଥିଲୁ, ଭଲ ଭାବେ ପଠେଇଥିଲୁ। ଆଉ ଆମର ବରପାଲି ବ୍ଲକର ଅନ୍ୟ ଅନ୍ୟ ବଡ଼ ବରଗଡ଼ ଡିଷ୍ଟ୍ରିକ୍ଟର ବାହାରିଆ ଲୋକମାନଙ୍କୁ ବି ସେଆରେ ଆଶ୍ରୟ ଦେଇଥିଲୁ। ସେଥିର୍ଲାଗି ମୋତେ ଉପଜିଲ୍ଲାପାଳ ହଉନ୍ କି ଆମର BDO ହଉନ୍, ସମସ୍ତେ ମୋତେ ଧନ୍ୟବାଦ ଦେଇଥିଲେ ଏତ୍କି ସେବା କରବାର୍ ଲାଗି। ଆଉ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛେଁ କି ଇଥର ମୋତେ ଆଉ ଥରେ ସୁଯୋଗ ଦଉନ୍, ମୋର ଭାଇର ୱାଇଫ୍କେ ସୁଯୋଗ ଦଉନ୍। ଆଉ ଯେନ୍ ଅଧୁରା ସ୍ୱପ୍ନକେ ମୁଇଁ ନିଶ୍ଚିତ ରୂପରେ ପୂରଣ କରମି। ଯାହାର କିଛି ଭୁଲ ଭୁଲା କରିଛେଁ ବୋଲେ ମୋତେ କ୍ଷମା କରିବେ।
ଦେଖୁନ୍, ଆମେ କଦଳୀପାଲି ମିର୍ଦ୍ଧାପଡ଼ାରେ ଅଛୁଁ। ଇନେ ବହୁତ ଭାଇମାନେ ସବୁ ଜୁଟିକିରି ଅଛନ୍। ଆସୁନ୍, ତାଙ୍କର ମତାମତ ଟିକେ ନେମା। ହଁ, କାଣା ନା ତୁମର?
ରଘୁନାଥ ମିର୍ଦ୍ଧା।
କେନ୍ ଗାଁ?
କଦଳୀପାଲି ମିର୍ଦ୍ଧାପଡ଼ା।
ଆଚ୍ଛା, ଇନେ ଚାର ଚାର ଜଣ ସରପଞ୍ଚରେ ଠିଆ ହେଇଛନ୍ ବେଲେ କାହାର ହାୱା ଅଛି କହିବ?
ହାୱା ଫାୱା ଆମେ ନାଇଁ ଆନୁ ଆଜ୍ଞା।
ହଁ।
ଯେ ଆମର କାମ କରୁଛେ ଆଗନୁ ଆର୍ ଯେ କାମ କରବା ଭଲ, ତାହାକେ ଆମେ ଭୋଟ ଦେମୁ।
ହଁ। ହଁ। ଆଚ୍ଛା, ଇହାଦେ ଆମେ ଅଛୁଁ କଦଳୀପାଲି ଉପରପଡ଼ାରେ। ଇନେ ମା ମାନେ ବହୁତ ଠିଆ ହେଇଛନ୍। ଆସୁନ୍ ଜାନ୍ମା ତାଙ୍କନୁ କାହାର ହାୱା କେନ୍ତା ଚାଲିଛେ। ଆଜ୍ଞା, ଆପଣ ନା କହିବେ?
ଲକ୍ଷ୍ମୀ ବିଶି।
ଆଚ୍ଛା, ଆମର କଦଳୀପାଲିର ଚାର ଜଣ ସରପଞ୍ଚ ଠିଆ ହେଇଛନ୍। କାହାର ହାୱା ଅଛେ, କାହାକେ ଆପଣ ମାନେ ମତଦାନ ଦେବେ, କାହାର ଉପରେ ଭରସା ଅଛି କହିବେ?
ଯେ ଦୁଃଖ ସୁଖ ବୁଝିଛେ ତାହାକେ ଆଗୁ ଭୋଟ ଦେମୁ।